ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ଏବେ କେମିତି ପ୍ରଚାର ହେବ, କ'ଣ ରହିଛି ମୁଦ୍ଦା, ତାକୁ ନେଇ ବିଜେପି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। 31 ତାରିଖରେ ଏହି ଆସନ ପାଇଁ ଭୋଟ ପଡ଼ିବ। ପୂର୍ବରୁ ଏହି ଆସନରେ ରାଧାରାଣୀ ବିଧାୟକ ଥିଲେ, ତେଣୁ ଏଠାରେ ବିଜେପି ବିଜୟର ସମ୍ଭାବନା ଦେଖୁଛି। ମିଳିଥିବା ସୂଚନା ଅନୁଯାୟୀ ରାଧାରାଣୀଙ୍କ ସମର୍ଥନରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ତିନି କେନ୍ଦ୍ରମନ୍ତ୍ରୀ। ସେହିପରି ଛତିଶଗଡ଼ ବିଜେପିର କିଛି ନେତା ଏ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ହେଲେ କିଏ କେଉଁ ତାରିଖରେ ପ୍ରଚାର କରିବେ ତାହା ଜଣାପଡ଼ିନି। ସେପଟେ 2024ରେ ହେବାକୁ ଥିବା ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ 2 ଦିନ ଧରି ବସିବ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। କୋର କମିଟି ବୈଠକଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଓ ପ୍ରଭାରୀ ପଦାଧିକାରୀମାନଙ୍କର ଏ ବୈଠକ 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ।
ଆଗାମୀ ଯେଉଁ ରୋଡ୍ ମ୍ୟାପ୍ ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ନିର୍ବାଚନ ମଣ୍ଡଳୀ ସ୍ତରର ସମୀକ୍ଷାଠୁ ଏବଂ ସମୀକ୍ଷା ସରି ସରି ଆସିଲାଣି। ପ୍ରାୟ ବୋଧେ ଆଉ ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ବାକି ଥିବ, ସରିଯାଇଛି ଅନ୍ୟ ଗୁଡ଼ିକ, ସେଗୁଡ଼ିକ ବି ସରିବ ଏଇ ଭିତରେ। ଏବଂ ଏଇ ଯେଉଁ ଆସନ୍ତାକାଲିର ବୈଠକ କି ତା ପରଦିନର ଯେଉଁ ବୈଠକ ଗୁଡ଼ିକ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ସେଥିରେ ଯୋଗ ଦେବାର ସମ୍ଭାବନା ଅଛି। ତେଣୁକରି ସେ ବୈଠକ ହେଲା ବେଳକୁ ଅନ୍ତତଃ ତା ଯେଉଁ ପ୍ରାକ୍ ପ୍ରସ୍ତୁତି ଭାବରେ ଏ 13-14 ତାରିଖର ଯେଉଁ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରେ।